ନମସ୍କାର, ଫାଉସ୍ ଓଡ଼ିଆ ଟିଭିକୁ ସ୍ୱାଗତ କରୁଛୁ। ଆସନ୍ତୁ ନଜର ପକାଇବା ଆଜିର ଏକ ବ୍ରେକିଂ ନ୍ୟୁଜ୍ ଉପରେ। କଳାହାଣ୍ଡି ମାଣିକେରା ଓ ଜୁରାଖମନ ଗାଁରେ ଲାଗିଲା ମାଓ ପୋଷ୍ଟର। ଆଜି ସକାଳ ସମୟରେ କଳାହାଣ୍ଡି ଜିଲ୍ଲା ମ.ରାମପୁର ଥାନା ଅନ୍ତର୍ଗତ ମାଣିକେରା ଓ ଜୁରାଖମନ ଗାଁରେ ମାଓ ପୋଷ୍ଟର ଛାପା ମରା ହୋଇଥିବା ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁ ପୋଷ୍ଟରରେ ପୋଲିସ ବିରୋଧରେ ଅନେକ କଥା ଉଲ୍ଲେଖ ରହିଛି, ଯାହାକି କେକେ ଡିଭିଜନ ମାଓବାଦୀ ପକ୍ଷରୁ ଲଗା ହୋଇଥିବା ସୂଚନା ଆସୁଛି। ତେବେ ଆସନ୍ତୁ ନଜର ପକାଇବା ବା ଦେଖିବା କ'ଣ ରହିଛି ସେଇ ପଏଣ୍ଟ ଗୁଡ଼ାକ, ଯେଉଁଥିରେ ପୋଲିସ ବିରୋଧରେ ଲେଖା ହୋଇଅଛି। ତେବେ ଆମେ କହୁଛୁ ସେଇ ପଏଣ୍ଟର କିଛି ପଏଣ୍ଟ। ତ ପଏଣ୍ଟରେ ଲେଖା ଅଛି, ସିଧାସଳଖ ପୋଲିସକୁ ଚେତାବନୀ ଦେଇ କଳାହାଣ୍ଡି ଏସ୍ପି କମ୍ବିଂ ଅପରେସନ ବନ୍ଦ କରନ୍ତୁ, ନଚେତ୍ କଳାହାଣ୍ଡି ଏସ୍ପିଙ୍କୁ ମାଟିରେ ମିଶାଇ ଦେବୁ। ଏସ୍ଓଜି ଓ ସିଆର୍ପିଏଫ୍ କମ୍ବିଂ ଅପରେସନ ବନ୍ଦ କର, ନଚେତ୍ ପୋଲିସ କୁକୁର ଟୁଡୁ ଓ ଦେବାଶିଷ ଭଳି ସମସ୍ତ ପୋଲିସ କୁକୁରକୁ ଧୂଳିସାତ କରି ଦିଆଯିବ। ପୋଲିସ କୁକୁର ସୁରେଶ ତାଣ୍ଡିଙ୍କୁ ପ୍ରଜା କୋର୍ଟରେ ମୃତ୍ୟୁଦଣ୍ଡ ଦିଆଯିବ ଏବଂ ପୋଲିସ ଇନଫର୍ମର ଈଶ୍ୱର ମାଝୀ ଏବଂ ଆଦି ମାଝୀଙ୍କୁ ବହୁତ ଶୀଘ୍ର ମୃତ୍ୟୁଦଣ୍ଡ ଦିଆଯିବ। ତେବେ ଏହା ମାଓବାଦୀ ସଂଗଠନ କେକେବିଏନ୍ ଡିଭିଜନାଲ କମିଟି ତରଫରୁ ଲାଗିଥିବା ଯାହା ସୂଚନା ଅଛି। କଳାହାଣ୍ଡି ଏସ୍ପିଙ୍କୁ ଜଣାଇ ଦିଆଯାଉଛି ଯେ କଳାହାଣ୍ଡି ଓ କନ୍ଧମାଳ ସୀମାରେ କମ୍ବିଂ ଅପରେସନ ବନ୍ଦ କରନ୍ତୁ, ନହେଲେ କଳାହାଣ୍ଡି ଏସ୍ପି ବି ଗଙ୍ଗାଧରଙ୍କୁ ମାଟିରେ ମିଶାଇ ଦିଆଯିବ। କଳାହାଣ୍ଡି ଏସ୍ପିଙ୍କୁ ଜଣାଇ ଦିଆଯାଉଛି ଯେ ନିରୀହ ଆଦିବାସୀଙ୍କୁ ଉଠାଇ ଯେଉଁ ଜୁଲମ କରୁଛ, ତାହା ବନ୍ଦ କରନ୍ତୁ, ନଚେତ୍ ଏସ୍ପିଙ୍କୁ ଉଡ଼ାଇ ଦିଆଯିବ। ଆହୁରି ଅନେକ ଗୁଡ଼ାଏ ଲେଖା ଅଛି। ବିପ୍ଳବୀ ହୁଅନ୍ତୁ, ସଂଗଠନକୁ ସୁଦୃଢ଼ କର। ବହୁ ସଂଖ୍ୟାରେ ଯୁବକ ଯୁବତୀ ଆମ ଏହି ସଂଘର୍ଷରେ ସାମିଲ ହୁଅନ୍ତୁ। ଏହି ଅପାରଗ ସରକାର ବିରୋଧରେ ଅନେକଙ୍କୁ ଆହ୍ୱାନ କରାଯାଉଛି, କେକେବିଏନ୍ ଡିଭିଜନ ସହିତ ଜଡ଼ିତ ହୁଅନ୍ତୁ। ଅନ୍ୟପଟେ ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି, ଗତ 2 ଦିନ ତଳେ ଓଡ଼ିଶା ପୋଲିସ ଡିଜିପି ଏବଂ ସିଆର୍ପିଏଫ୍ ଏସ୍ପିଏଲ୍ ଡିଜି ଓ କଳାହାଣ୍ଡି ଏସ୍ପିଙ୍କ ମଧ୍ୟରେ ମିଳିତ ଅପରେସନ ପାଇଁ ବୈଠକ ଅନୁଷ୍ଠିତ ହୋଇଥିଲା। ଏହାକୁ ନେଇ ମାଓବାଦୀ ସକ୍ରିୟ ହୋଇଥିବା ଯାହା ଚର୍ଚ୍ଚାର ବିଷୟ ହେଉଛି। ତେବେ ଏଠି ମାଓବାଦୀଙ୍କ ପକ୍ଷରୁ ଯେଉଁ ଦୁଇ ଜଣ ପୋଲିସ ଇନଫର୍ମର ଅଛନ୍ତି, ତାଙ୍କ ପାଇଁ ପୋଲିସ କେଉଁଭଳି ସୁରକ୍ଷାର ବ୍ୟବସ୍ଥା ଓ ମାଓ ଦମନର ମୁକାବିଲା କରିପାରୁଛି, ତାହା ଦେଖିବାକୁ ବାକି ରହିଲା। ଘଟଣାକୁ ନେଇ କଳାହାଣ୍ଡି ପୋଲିସ ପକ୍ଷରୁ ଉଚ୍ଚସ୍ତରୀୟ ତଦନ୍ତ ଜାରି ରହିଥିବା ସୂଚନା ମିଳୁଛି। Bureau report, flash Odia.